ନିକଟରେ ପ୍ରକାଶ ପାଇଛି ଜାତୀୟ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ନାଓ ଇଟିଜି ସର୍ଭେ ରିପୋର୍ଟ, ଯେଉଁଥିରେ 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ବହୁମତ ହାସଲ କରିବା ସହ ସରକାର ଗଢ଼ିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। 543 ଲୋକସଭା ଆସନରୁ ଏନ୍ଡିଏ ମେଣ୍ଟକୁ 339ଟି ଆସନ ମିଳିବା ସହିତ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 168 ଆସନ ପାଇବ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳ 36ଟି ଆସନ ପାଇବା ନେଇ ଆକଳନ ହୋଇଛି। ତେବେ ଚର୍ଚ୍ଚାର ବିଷୟ ହେଉଛି, ଟାଇମ୍ସ ନାଓ ଇଟିଜି ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 2024 ଲୋକସଭା ନିର୍ବାଚନରେ କ୍ଲିନ୍ ସୁଇପ୍ କରୁଛି ବିଜେଡି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ 15ଟି ଲୋକସଭା ଆସନ ପାଇବା ନେଇ ଟାଇମ୍ସ ନାଓ ଇଟିଜି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଆଉ ଏହି ଆକଳନ ଅନୁଯାୟୀ 2024 ଲୋକସଭା ନିର୍ବାଚନରେ ବିଜେଡି କ୍ଲିନ୍ ସୁଇପ୍ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ରହିଛି ମୋଟ 21ଟି ଲୋକସଭା ଆସନ, ଯେଉଁଥିରେ ବର୍ତ୍ତମାନ ବିଜେଡି ଅଧୀନରେ ରହିଛି 12ଟି ଲୋକସଭା ସିଟ୍, ଅର୍ଥାତ୍ 50%ରୁ ଅଧିକ ଆସନ ବର୍ତ୍ତମାନ ବିଜେଡି ପାଖରେ ଅଛି। ତେବେ 2022 ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା, ବିଜେପି 3 ନମ୍ବର ସ୍ଥାନକୁ ଖସି ଆସିଥିବା ବେଳେ କଂଗ୍ରେସ ମଧ୍ୟ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲା। ବିଜେଡିକୁ ମିଳିଥିଲା 50%ରୁ ଅଧିକ ଭୋଟ। ଆଉ ଏହି ଧାରାକୁ ଦେଖିଲେ 2024ରେ ବିଜେଡି କ୍ଲିନ୍ ସୁଇପ୍ କରିବ, ଏଥିରେ ସନ୍ଦେହ ନାହିଁ। କେବଳ ପଞ୍ଚାୟତ ନୁହେଁ, ପୌର, ସମବାୟ ଏବଂ 2019 ନିର୍ବାଚନ ପରେ ରାଜ୍ୟରେ ଅନୁଷ୍ଠିତ ବିଧାନସଭା ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଏହି ଦୁଇ ଦଳ ବିଜେପି ଓ କଂଗ୍ରେସକୁ ବହୁ ପଛରେ ପକାଇ ବିଜୟ ବାନା ଉଡ଼େଇଥିଲା ବିଜେଡି। ବିଗତ ଦିନମାନଙ୍କରେ 5ଟି ଉପକ୍ରମରେ ବହୁ ଜନହିତକର ଯୋଜନା ପ୍ରଣୟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି। ଏହି କ୍ରମରେ 2024 ସାଧାରଣ ନିର୍ବାଚନରେ ବିଜେଡି ଆଶାତୀତ ସଫଳତା ହାସଲ କରିବ ବୋଲି ଦଳୀୟ ନେତୃବୃନ୍ଦ ଦୃଢ଼ତାର ସହିତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।